ମାଡ଼ରେ ସଭିଏଁ ଘାଇଲା। ଧନୀ, ଗରିବ, ରାଜନେତା, କଳାକାରଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକଙ୍କୁ ସଂକ୍ରମିତ ହେବାରେ ଲାଗିଛି ଏହି ଭୟାନକ ରୋଗ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏଥିରୁ ବାଦ୍ ପଡ଼ିନାହାନ୍ତି। ସାଂସଦ କରୋନାରେ ସଂକ୍ରମିତ ପରେ ଅଞ୍ଚଳରେ ଲୋକମାନଙ୍କ ମନରେ ଭୟ ଏବଂ ହତାଶ ଭାବ ସୃଷ୍ଟି ହୋଇଛି। ସାଂସଦ ରମେଶ ଚନ୍ଦ୍ର ମାଝୀ ଅଞ୍ଚଳର ଏକ ଜନପ୍ରିୟ ନେତା ତଥା ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇଥିବାରୁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଅଞ୍ଚଳବାସୀ। ସମାଜସେବୀ ରଜନୀକାନ୍ତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବଡ଼ଟେମାରା ପଞ୍ଚାୟତ ଚନ୍ଦନଧରା ଚନ୍ଦ୍ରେଶ୍ୱର ଶିବ ମନ୍ଦିରଠାରେ ସାଂସଦ ରମେଶ ଚନ୍ଦ୍ର ମାଝୀ ଶୀଘ୍ର ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକର ଜନସାଧାରଣ ଏବଂ କିଛି ସମାଜସେବୀ ଉପସ୍ଥିତ ରହିଥିଲେ।
ଆମେ ଚନ୍ଦନେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଆସିଛୁ। କେବଳ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ କରୋନା ଏଫେକ୍ଟ ହେଇଛି ବୋଲି ଶୁଣିବାକୁ ପାଇଲୁ। ସେଇଟା ପାଇଁ ଆଜି ଚନ୍ଦନେଶ୍ୱର ମନ୍ଦିରରେ ପୂଜାବିଧି କଲୁ ଯେ ସାଂସଦ ତୁରନ୍ତ ଆରୋଗ୍ୟ ହୁଅନ୍ତୁ ଏବଂ ଲୋକଙ୍କ ସହିତ ଜଡ଼ିତ ହୋଇ ରୁହନ୍ତୁ। ଦେଖନ୍ତୁ ଆଜ୍ଞା, ତାଙ୍କର ସମସ୍ତଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି ଏବଂ ତାଙ୍କ ପାଇଁ ଆଜି ଏ ଅଞ୍ଚଳବାସୀ ମିଶା ଝୁରୁଛନ୍ତି, ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ତୁରନ୍ତ ଆରୋଗ୍ୟ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ ଏବଂ ଅଞ୍ଚଳବାସୀଙ୍କ କାମ କରନ୍ତୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।